ବହୁତ ଶସ୍ତାରେ ଏଠି ଲୋକାଲ ଯୋଉ ଆକ୍ଚୁଆଲି ଜଷ୍ଟ ଏକ୍ଜାମ ଦେଇକି ଆସିଲୁ। ଜୟ ଜଗନ୍ନାଥ, ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ। ତ ଆମେମାନେ ଆକ୍ଚୁଆଲି ମୋ ରୁମମେଟ୍ସ ଦେଖନ୍ତୁ, ଦିଦି ଜଣେ ଅଛନ୍ତି ଆଉ ଇଆଡ଼େ ଫ୍ରେଣ୍ଡ, ସେ ତ ତା ମୁହଁ ଛୁପେଇବାଟା ଛୁପେଇବ ହିଁ, ତାର ସେଇଟା ଜନ୍ମଗତ ଅଧିକାର। ତ ଚାଲନ୍ତୁ ଆମେମାନେ ଯାଇକି, ଏଇଟା ଆସିଲା ଦିଦି, ଏଥିରେ ଯିବା। ଲିଫ୍ଟ ଆସିଲା, ତ ଆମେ ଲିଫ୍ଟରେ ପଳେଇବା ଉପରକୁ, ଯାଇକି ଖାଇବା ପାଇଁ ଯାଉଛୁ। ଆକ୍ଚୁଆଲି ଏଇଠି କେମିତି କ'ଣ ଦେଉଛନ୍ତି ଆମକୁ ମୁଁ ସବୁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ତ ଏଇଠି ଆମର ଦିଆହେଉଛି ଖାଇବା ପିଇବା। ତୁ ଆସନି ଆମ ପାଖକୁ, ଆଉ କାହିଁ ବେକାରଟାରେ ଆସିଲେ ଅଡ଼ୁଆରେ ପଡ଼ିବୁ। Let start. ତ ଆମକୁ ଆକ୍ଚୁଆଲି ଦେଇଛନ୍ତି, ବଢ଼ିଆ ଦେଇଛନ୍ତି ଖାଇବାର, ବାକି ମୁଁ ହିଁ ଖାଇପାରୁନି, ଅଳ୍ପ ଟିକେ ସେଥିପାଇଁ ନେଇକି ଆସିଛି। ୟାର ବି ବହୁତ ସାରା, ବାକି ସେ ସେମିତି ଖାଏ। ଆଉ ତ ଜଷ୍ଟ ଏବେ ଖାଇକି ଆସିଲୁ ମାନେ, ଆଉ ଏବେ ଯାଉଛୁ ରୁମ୍କୁ। ଆଉ ମୋର ଜଣେ ସାଙ୍ଗ ଏଇଠି ତାର ଖାଇକି ସେ ତାଙ୍କର ଘରକୁ ନେଇ ଆସିଥିଲା, ମାନେ ସରି ରୁମ୍କୁ। ଆଚ୍ଛା ହଉ ଯାଅ। ଓଏ ଦେଖ, ଆଉ ଗୋଟେ ଛୋଟ ପିଲା ଆସିଲା। ଆଉ ତ ମାନେ ଆକ୍ଚୁଆଲି ମୁଁ ଟିକେ ସମୟ ଏବେ ପଢ଼ୁଥିଲି ଆଉ ସେ ଆସିଥିଲେ ମୋ ରୁମ୍କୁ, ତ ମୁଁ ତାଙ୍କ ସହିତ କଥା ହେବା ପାଇଁ କାହିଁକି ଟିକେ ବାହାରକୁ ପଳାଇ ଆସିଲି। ଆଉ କଥା ଟିକେ ଆମେ ଏଇଠି ବସିକି ହେଉଛୁ, ଆଉ ବି ଆମର ସାଙ୍ଗମାନେ ସେପଟେ ଅଛନ୍ତି, ମୁଁ ତାଙ୍କ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବସିକି ଟିକେ ଗପସପ ହେବା। ମୁଁ ଆପଣମାନଙ୍କୁ ଲଞ୍ଚ ଟାଇମ୍ରେ ହିଁ, ଲଞ୍ଚ ଟାଇମ୍ରେ ତାପରେ ଯଦି କିଛି କଲି ଦେନ୍ ସେୟାର କରିବି ଆପଣମାନଙ୍କ ସହିତ, ଆଉ ଯଦି ନହେଲା ତାହେଲେ ଲଞ୍ଚ ଟାଇମ୍ରେ ହିଁ ଦେଖା ହେବା ଆଉ କଥା ହେବା।
ଏକ୍ଜାମ ବିଷୟରେ ଇନଫର୍ମେସନ ତ କିଛି ନାହିଁ। ଆମର ଯୋଉଟା ପଡ଼ିଛି ସେଣ୍ଟରଟା, ସେଇଟା ହେଲା ସବୁଠୁ ଖତରନାକ ସେଣ୍ଟର।
ଖତରନାକ ସେଣ୍ଟରଟା, ଆମ ସେଣ୍ଟର ନାଁଟା ଆମର ମନେ ରହୁନି।
ଲଭା କୁନା।
ରେଡ୍ଡି।
କ'ଣ କ'ଣ?
ଲେଭା ପୁନାରପୁ ରେଡ୍ଡି।
ମନେ ରହିଲା? କିଏ ବୁଝିପାରିଲେ? କିଏ ବୁଝିପାରିଲେନି?
ଲୋକେସନ କିଛି ଦେଖୁନି ନେଟ୍ରେ, ମାନେ ମ୍ୟାପ୍ରେ ସର୍ଚ୍ଚ କଲା ପରେ ଲୋକେସନ
ନେଟ୍ରେ ଲୋକେସନ ଦେଖୁନି କି ଅଟୋ କେମିତି କହିକି ଯିବ ସେଟା।
ତାହେଲେ ଆମକୁ ସାର୍ ମାନେ ଯେମିତି ନେଇକି ଯିବେ ଆମକୁ ଯିବାକୁ ପଡ଼ିବ, ଆମେ ତ କିଛି ବୁଝିପାରୁନୁ। ତ ମୁଁ ଆକ୍ଚୁଆଲି ଏକ୍ଜାମ୍ ଦେବାକୁ ଯାଉଛି, ଆଉ ଏବେ ଟିକେ ମାନେ ଯାହା ସମସ୍ତେ ପଢ଼ୁଛନ୍ତି, ବାସ୍ ମୁଁ ହିଁ ମାନେ ସୁଟ୍ କରିବାରେ ବ୍ୟସ୍ତ ଟିକେ। ତ ଆକ୍ଚୁଆଲି ଟିକେ ସୁଟ୍ କରିଦେଉଛି, କାହିଁକି ନା ପୁରା ତ କମ୍ପ୍ଲିଟ୍ କରିବାର ଅଛି। ତ ଯାହା ବି ଆଜି କରିବି ଆଗକୁ ତାହା ମୁଁ ଦେଖେଇବି, ବଟ୍ ଏବେ ପାଇଁକା ମାନେ ଯାଉଛି ଯେହେତୁ ଆପଣମାନଙ୍କୁ କହିଦେଇକି ଯାଏ। ତ ଚାଲନ୍ତୁ, ବେଷ୍ଟ ଅଫ୍ ଲକ୍ କରନ୍ତୁ ସମସ୍ତେ ମୋତେ ସେଇଠୁ ଥାଇକି। ଆଉ ତ ଚାଲନ୍ତୁ ମୁଁ ଏକ୍ଜାମ୍ ଦେଇକି ଆସେ, ତାପରେ ମୁଁ କଥା ହେଉଛି। ତ ଆକ୍ଚୁଆଲି ଜଷ୍ଟ ଏକ୍ଜାମ୍ ଦେଇକି ଆସିଲୁ, ଆଉ ଟିକେ ଫ୍ରେଶ୍ ହେଇକି ଆକ୍ଚୁଆଲି ବାହାରକୁ ଟିକେ ବାହାରୁଛୁ, ତାକି ଯାଇକି କିଛି ଟିକେ ଖାଇକି ଆସିବା। ଭୋକ ବହୁତ ଜୋରସେ ଲାଗିଲାଣି, 12ଟା ବେଳେ ଆମେ ଖାଇଥିଲେ ସମସ୍ତେ ମିଶିକି। ତ ଚାଲ ଯାଇକି ଆସିବା, ଦେଖିବା କ'ଣ ମିଳୁଛି ଆକ୍ଚୁଆଲି ଆନ୍ଧ୍ରର ଏଇଠି ଆକ୍ଚୁଆଲି କ'ଣ ଖାଇବା ମିଳୁଛି ଆମେ ଦେଖିବା। ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଏଇଟା। ତ ଚାଲ।
ଆରେ ସେ ଭାବିଲେ କି ତମକୁ ଦେଖେଇଲେ ତମେ କାଳେ ମାନେ ଆଣିବ କିଣିବ ତାଙ୍କଠାରୁ କି, ସେଇଥିପାଇଁ ଦେଖଉଥିଲେ।
ଓହୋ, ତ ସେଇଟା କେମିତି ଜାଣିବି ମୁଁ? ଆକ୍ଚୁଆଲି ରାସ୍ତା ସବୁ ପୁରା ଭୁଲ ଭୁଲେୟା, ତ ଯାଇକି ଆଗକୁ ଦେଖିବା କେମିତି ଅଛି କ'ଣ। ଏପଟେ ଯୋଉ ଅଛି ଏଇ ଫଳଟା କ'ଣ ଆଇଡ଼ିଆ ଏନି? କ'ଣ କୁହନ୍ତି? ଓହୋ, ଆଚ୍ଛା। ତ ଚାଲନ୍ତୁ ଆମେ ଆନ୍ଧ୍ରର ଫେମସ୍ ଯାହା ବି ହଉ, ଫେମସ୍ କି ନୁହଁ ମୁଁ ଜାଣିନି, ବଟ୍ ଟେଷ୍ଟ କରିବା ଗୋଟେ ଗୁପଚୁପ୍ ଆଉ ରୋଡ଼ ସାଇଡ଼୍ ଷ୍ଟଲ୍ଟା। ତ କେମିତି ଲାଗୁଛି କ'ଣ ଲାଗୁଛି ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଟେଷ୍ଟ ଜଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯିବା। ନା ରଖିବିନି, ମୁଁ ତାଙ୍କଠୁ ନେବି।
ଏଇଟା ଖୁଲେଇ ଦବ ଟିକେ। ଏଇଟା ଖାଇଲା ବେଳେ ଆଟଲିଷ୍ଟ ଖା ଟିକେ ବ୍ଲଗରେ ମୁହଁଟା କୋଉ ଆଡେ ଲୁଚେଇକି। ଆସ ଆସ ଟିକେ ଆସେ।
ତମେ ଭିଡିଓକୁ ନ ନେଲେ ମତେ ଛାଡିବନି, ମୁଁ ଜାଣିଛି ଆଉ।
ଗୋଟେ ମତେ ଖାଲି ଖିଲେଇବ। ରାଗ କି? ରାଗ ବହୁତ ରାଗ, ବାକି ଟେଷ୍ଟ ଅଛି। କେମିତି ଲାଗିଲା? ଗୁପଚୁପଟାରେ ପୁରା ପାଞ୍ଚ ପ୍ରକାରର ପାଣି ଦଉଥିଲା। ମୁଁ ଜାଣିନି ଆପଣଙ୍କ ଭଏସ ଶୁଣାଉଥିବ କି ନାହିଁ। ଆଉ ବହୁତ ମାନେ ଟେଷ୍ଟ ଥିଲା ସେଇଟା, ଇଣ୍ଟରେଷ୍ଟିଂ। ପାଞ୍ଚଟା କିନ୍ତୁ ଛଅଟା ଗୁପଚୁପକୁ 25 ଟଙ୍କା। ତ ଚାଲନ୍ତୁ ଏପଟେ ଯିବା, ଏପଟେ ଆସ। ଛଅଟା ଗୁପଚୁପକୁ 25 ଟଙ୍କା, ଅଧିକ ରେଟ୍ ନେଉଛନ୍ତି କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଦଉଛନ୍ତି। ନିହାତି ଯେଉଁମାନେ ଏକ୍ଜାମ ଦେବା ପାଇଁ ଆସିବେ, ଥରେ ଏଇଠି ଆସିକି ସେଇ 5-6 ପ୍ରକାରର ପାଣି ବାଲା ଗୁପଚୁପ ଖାଇବେ। ୟାର ଲୋକାଲ ଯୋଉ ଗଜରା, ଓଏ କେତେ ସୁନ୍ଦର ଲାଗୁଛି ନା, ୱାଓ। ପ୍ରାଇସ୍ ଏଗୁଡ଼ା ନେଇକି ଡେଲି ଡେଲି ଲଗାନ୍ତି ନା ସେମାନେ, ଅଲଗା ପ୍ରକାର ବାସୁଛି।
ରଖିଦେଲେ ରୁମଟା ବାସିବ। ଯୋଉଦିନ ଯିବା ସେଦିନ ନେଇକି ଗଲେ ବି ତ ସେ ମାନେ ମଉଳି ହେଇଯାଏ, ପୁରା ମଉଳି ଯାଏ।
ବହୁତ ଶସ୍ତାରେ ଏଠି ଆକ୍ଚୁଆଲି ଜିନିଷ ମିଳୁଛି। ଫିକ୍ସ ରେଟ୍ 15 ଟଙ୍କା। ଏଗୁଡ଼ା କ'ଣ ଛୋଟ ପିଲାଙ୍କ ପାଇଁକା ବୋଧେ। 20 rupees fix rate, 50 rupees fix rate।
ଆଉ ଗୋଟେ ଘାଣ୍ଟ ଟାଇପର କରିଥିଲେ।
ଆରେ ଭାଇ, ତୁ ଏଇଠି କିଣିବା ପାଇଁକା ଆସିଛ ନା କ'ଣ?
ହୁଁ।
କେତେ ଟଙ୍କା ସବୁ? ଫିକ୍ସ ରେଟ୍ ଏଇଠି କଟନ୍ ପ୍ରାୟ ସବୁ ଫିକ୍ସ ରେଟ୍ ଅଛି ଆଉ ବଢ଼ିଆ ପ୍ରାଇସ୍ ଅଛି, ଫିକ୍ସ ରେଟ୍ ଅଛି। ଛୋଟ ପିଲାଙ୍କର ସବୁ ଜିନିଷ ଅଛି, ସବୁ fix rate, RS 15 fix rate।
ଏଗୁଡ଼ା ସବୁ 10 ବାଲା। ଏଗୁଡ଼ା ସବୁ ବଢିଆ ଲାଗୁନି?
ଏଇଟା 15 ଟଙ୍କା ବା।
ଏଇଟା ବଢିଆ ଲାଗୁଛି ଦିଦି।
ବଢ଼ିଆ ଜିନିଷ ସବୁ ରେଟ୍ ଫାଇନାଲ।
ଦିଦି, ଆଉ ମୁଁ ନେବିନି ନା କଣ?
ଅନା ଆଡ଼େ
ହସିଦିଅ।
ଦେଖ ଆମର କ'ଣ ଖାଇବା ଦଉଛନ୍ତି ସମସ୍ତେ। ଝୋଳ ଝୋଳ ଖାଲି ମସଲା ମସଲା, ବାସ୍ ବାସ୍ ବାସ୍, ସରିଗଲା। ବନ୍ଦ କର, ବନ୍ଦ କରିଦିଅ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ ପାଇଁକା ଜୟ ଜଗନ୍ନାଥ, ନମସ୍କାର।